ଝାରସୁଗୁଡ଼ାର ଝିଅ ଦୀପାଲି ଦାସଙ୍କ ପାଖରେ ଆଉ ମାତ୍ର କେଇ ଘଣ୍ଟାର ସମୟ। ପାଖରେ ବାପାଙ୍କ ଆଶୀର୍ବାଦ, ମାଙ୍କ ବିଶ୍ୱାସ ଆଉ ପଛରୁ ଭାଇଙ୍କ ସାହାରା। ଆଉ ସବୁ ପରେ ଗୋଟିଏ ଆଶା, ଝାରସୁଗୁଡ଼ାବାସୀଙ୍କ ମନ ଜିଣିବା। ଝାରସୁଗୁଡ଼ାରେ ନିଜର ପ୍ରଚାର ସମୟରେ ପ୍ରତିଟି କଥାରେ ଝରି ଆସୁଥିଲା ଦୀପାଲିଙ୍କ ଆଖିରୁ ଲୁହ। ମା, ଭାଇ ଆଉ ଝାରସୁଗୁଡ଼ାବାସୀଙ୍କ ମନରେ ଦୀପାଲିଙ୍କ ପାଇଁ ଥିବା ଭରସା ମଧ୍ୟ ବେଶ୍ ନଜର ଆସୁଥିଲା। ଦୀପାଲିଙ୍କ ପ୍ରତିଟି କଥାରେ ଶୁଭୁଥିଲା ବାପା ନବ ଦାସଙ୍କ କଥା। ଝାରସୁଗୁଡ଼ା ମାଟି ପାଇଁ କାର୍ଯ୍ୟ କରିବାଠୁ ଆରମ୍ଭ କରି ଲୋକଙ୍କ ସେବା କରିବା ପର୍ଯ୍ୟନ୍ତ ସବୁଥିରେ ଥିଲା ଅହେତୁକ ଭଲ ପାଇବା। କିନ୍ତୁ ଆଜି ସେହି ସମସ୍ତ ଦାୟିତ୍ୱ ଏବେ ଦୀପାଲିଙ୍କ ଉପରେ। ବାପାଙ୍କ ବିଶ୍ୱାସକୁ ବଜାୟ ରଖିବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି ଦୀପାଲି ଦାସ। କିନ୍ତୁ ପାଖରେ ରହିଛି କେଇ ଘଣ୍ଟାର ସମୟ, କାରଣ ଆଜି ସରୁଛି ଏହି ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ହାତରେ ମାତ୍ର କେଇ ଘଣ୍ଟା ଥିବାରୁ ଜୋରସୋରରେ ଲାଗିଛି ଦୀପାଲିଙ୍କ ପାଇଁ କ୍ୟାମ୍ପେନିଂ। ପାଖରେ ମା ଥାଇ ପ୍ରତି ମୁହୂର୍ତ୍ତରେ ଝିଅକୁ ଦେଉଛନ୍ତି ଆତ୍ମବିଶ୍ୱାସ, ଆଉ ପଛରେ ରହି ଭଉଣୀକୁ ସୁରକ୍ଷା ଦେଉଛନ୍ତି ବିଶାଲ ଦାସ।
ମୋ ପାଇଁ ଗୋଟେ ଆଜି ଇମୋସନାଲ ମୋମେଣ୍ଟ ଥିଲା ଆଜି, କିନ୍ତୁ ପଛକୁ ଦେଖିଲି ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ବାପା ବଞ୍ଚିଥାନ୍ତେ, ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ କି ତାଙ୍କ ଝିଅ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇଡ଼୍ରେ ବସିକି ଭାଷଣ ଦେଉଛି। ବହୁତ ସେଥିପାଇଁ ମୁଁ ବହୁତ ଇମୋସନାଲ ହେଇଗଲି। ତାଙ୍କର ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ କରିବି। ଆଜି ବାପାଙ୍କର ବହୁତ ମନେ ପଡ଼ୁଛି, କାରଣ ସବୁବେଳେ ବାପା ବି ଏମିତି ବସୁଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ମୋତେ ତାଙ୍କର ସ୍ଥାନ ଦେଇକି ଗଲେ।
ଆଉ କହୁଛନ୍ତି, ତୁ ଆଗେଇ ଚାଲ, ମୁଁ ପଛରେ ଅଛି, କିଛି ହବନି, ତୁ ହିଁ ଜିତିବୁ। ଆଉ ଝାରସୁଗୁଡ଼ାବାସୀଙ୍କ ଝିଅ ତାଙ୍କ ଦୁଃଖ ସୁଖ ବୁଝିବ। ଘରକୁ ଘର ବୁଲି ଭୋଟରଙ୍କୁ ନିଜ ପକ୍ଷରେ କରିବାକୁ ଚଳାଇଛନ୍ତି ଉଦ୍ୟମ। ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର, ଆଉ ଶେଷ ଦିନରେ ଲାଗି ପଡ଼ିଛନ୍ତି ଦୀପାଲି ଦାସଙ୍କ ପ୍ରଶଂସକ। ବାଜା ବାଣଠାରୁ ଆରମ୍ଭ କରି ଇମୋସନାଲ କାର୍ଡ ପର୍ଯ୍ୟନ୍ତ ସବୁଠି ରହିଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାଧାରଣ ସଭା କରି ନବ ଦାସଙ୍କ ଝିଅ ଦୀପାଲିଙ୍କ ପାଇଁ ଭୋଟ ମାଗିଥିବା ବେଳେ ଅନ୍ୟ ପକ୍ଷରେ ମା, ଭାଇ ଆଉ ପରିବାର ଲୋକ ଏବେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତା 10 ତାରିଖରେ ଝାରସୁଗୁଡ଼ା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଆଉ ଆଜିଠୁ ପୋଲିଂ ପାର୍ଟି ନିଜ ନିଜ ବୁଥକୁ ଯିବା ଆରମ୍ଭ କରିବେ। ଆଉ ମେ 13 ତାରିଖରେ ହେବ ଭୋଟ ଗଣତି, ଆଉ ଏହାପରେ ଜଣାପଡ଼ିବ କିଏ ହାତେଇବ ଝାରସୁଗୁଡ଼ା ଗଡ଼। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।